ବହୁତ ଭୟଙ୍କର ଆଜ୍ଞା, ଦେଖିଲେ ଆପଣଙ୍କର ଆଖିରୁ ପାଣି ବୋହି ପଡ଼ବା। ହଁ, ମୁଁ ନିଜେ ଦେଖିଲି। ଆଉ ଡ୍ରାଇଭର ଯେନ୍ ହିସାବେ ପଲଉଥିଲା, ତାଙ୍କେ ଧରଲୁ ଆଉ ପୁଲିସକେ ବି ହ୍ୟାଣ୍ଡ ଓଭର କରାହେଇଛେ। ପୁରା ଚଢ଼ିଗଲା ଆଜ୍ଞା, ତାଙ୍କର ଗୋଡ଼ରୁ ପୁରା ମାନେ ଅଣ୍ଟାରୁ ତଲକେ କିଛି ନାଇନ। ଆଉ ଭଗବାନ ତାଙ୍କେ ଆୟୁଷ ଦେଉନ, ଭଲ କରି ଭଲ ହେଇଯାଉନ୍ ସେ ଜଲ୍ଦି, ଏଇଟା ଆମେ ଭଗବାନ ଠାନେ ପ୍ରାର୍ଥନା କରୁଛୁ।
ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଦୁଇ ଗୁରୁତର। ସହର ମଧ୍ୟରେ ଦୁର୍ଘଟଣା। ଆୟଦିନ ଘଟୁଛି ସଡ଼କ ଦୁର୍ଘଟଣା। ସହରର ମୁଖ୍ୟ ରାସ୍ତା ଭାଗୀରଥୀ ଛକ ନିକଟରେ ଘଟିଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ସହରବାସୀଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ।
ଦେଖୁନ୍, ଯେନ୍ ହିସାବରେ ଟ୍ରକ୍ ସ୍ପିଡ଼ରେ ଆସୁଥିଲା ଆଉ ଯେନ୍ ହଜବେଣ୍ଡ ୱାଇଫ୍ ମାନେ କୁଚଲି ଦେଲା, ଦେଖିବେ ବୋଲେ ଆପଣ ବି ବାଲ ଇଏ ହେଇଯିବା। ତେଣୁକରି ଭାରି ଦୁଃଖର କଥା। ତ ପ୍ରଶାସନକେ ବି ଏଥିର ଉପରେ ଧ୍ୟାନ ଦେବାକେ ପଡ଼ବା ଆଉ ଏଥିର ଉପରେ ନିଶ୍ଚିତ ଭାବେ ତଦନ୍ତ ହେଇକି ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା ଆଉ ଯେନ୍ ମାନଙ୍କୁ ଚେପେଇଛେ ତାଙ୍କୁ କିଛି କମ୍ପନସେସନ୍ ମିଳିବାର ଦରକାର ଆଜ୍ଞା। ଫୁଲ୍ ସ୍ପିଡ଼ରେ ଚଲାଉଛନ୍। ସ୍ପିଡ୍ କଣ୍ଟ୍ରୋଲ ଲାଗି ସ୍ପିଡ୍ ବ୍ରେକର କିଛି ଲଗାବାର ଦରକାର ପ୍ରଶାସନକେ। ଏଥିର ଉପରେ ନିହାତି ଭାବେ ଧ୍ୟାନ ଦେବାର କଥା ପ୍ରଶାସନକେ ଏବଂ ସରକାର।
ଯେହେତୁ
ବହୁତ ସ୍ପିଡ୍ ଚଲାଉଛନ୍ ଆଜ୍ଞା, ଏଥିର୍ ଲାଗି ବାଇପାସ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଲେ ବାଇପାସରେ ଟ୍ରକ୍ ମାନେ ଯାତା, ଏ ପ୍ରକାର ଆକ୍ସିଡେଣ୍ଟ ମାନେ ହେତା। ଆପଣ ଦେଖିବେ, କିଛି 2-3 ଦିନ ପରେ ନିହାତି ଗୋଟେ ଦୁର୍ଘଟଣା ଘଟୁଛି ବଲାଙ୍ଗୀରରେ। ଏବଂ ସରକାରକେ ପ୍ରଶାସନକେ ବି ଅନୁରୋଧ, ତାଙ୍କର କିଛି କ୍ଷତିପୂରଣ ବି ଦିଆଯାଉ ଆଉ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୁର୍ଘଟଣାରେ ଗୁରୁତର ଦୁଇ ଜଣ ସ୍ୱାମୀ ବିଷ୍ଣୁ ପ୍ରସାଦ ମିଶ୍ର ଓ ସ୍ତ୍ରୀ ସଙ୍ଗୀତା କର୍ତ୍ତା ହୋଇଥିବା ସୂଚନା ରହିଛି। ଏମାନେ କଂସାରୀପଡ଼ାର ହୋଇଥିବା ବେଳେ ମହିଳା ଜଣକ ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟର ଓଭରସିୟର ପଦରେ କାମ କରୁଥିବା ସୂଚନା ମିଳିଛି। ବିଷ୍ଣୁ ପ୍ରସାଦ ତାଙ୍କ ସ୍ତ୍ରୀକୁ କାର୍ଯ୍ୟାଳୟ ଛାଡ଼ିବାକୁ ଯିବା ସମୟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭରକୁ ଧରି ପୋଲିସ ଜିମାରେ ଦେଇଥିବା ବେଳେ ଟ୍ରକ୍କୁ ଜବତ କରିଛି ବଲାଙ୍ଗୀର ପୋଲିସ। ଏପର୍ଯ୍ୟନ୍ତ ଉଭୟଙ୍କ ସ୍ଥିତି ସଙ୍କଟାପନ୍ନ ଥିବା ସୂଚନା ହସ୍ତଗତ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।